ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆପଣଙ୍କୁ ଏଇ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଆଉ ଆପଣ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସ୍କିମ୍ର ଲାଭ ଉଠାଇ ପାରିବେ, ଯେମିତିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ରାସନ କାର୍ଡ଼, ପିଏମ୍ ସୌଭାଗ୍ୟ ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଦେଖିନିଅନ୍ତୁ, ପ୍ରତି ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି ସୂଚନାର ଲାଭ, ଯାହାକି ଏହି ଫର୍ମ ଫିଲ୍ଅପ୍ କରି ପଞ୍ଚାୟତରେ ଡିପୋଜିଟ୍ କରିବାକୁ ପଡ଼ିବ। ତା ଜରିଆରେ ଆପଣମାନେ ଏହିସବୁ ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ଏହି ଫର୍ମ କ'ଣ ରହିଛି ଅପଡ଼େଟ୍, ଆମେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଏହି ଭିଡ଼ିଓରେ ପ୍ରତି ପଞ୍ଚାୟତରେ ଆରମ୍ଭ ମଧ୍ୟ ହୋଇସାରିଲାଣି। ଏଥିରେ ଦେଖିବାକୁ ପାଉଥିବେ, ଫର୍ମ ମିଳୁଛୁ, ବହୁ ସଂଖ୍ୟାରେ ଲୋକମାନେ ଫର୍ମ ମଧ୍ୟ ଡିପୋଜିଟ୍ କରୁଛନ୍ତି ଆଉ ଆପଣ ବି ଉଠାଇ ପାରିବେ ଲାଭ। ତେବେ ଏହି ଫର୍ମଟି କ'ଣ ରହିଛି, କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏହି ଫର୍ମଟିରେ ଲେଖା ହୋଇଛି, ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାର ମହୋଦୟ ସମୀପେଷୁ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ବିଷୟ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥର ଅବଗତ ହେବା ପରେ। ତାପରେ ଦେଖନ୍ତୁ, କ'ଣ ପାଇଁ ଆବେଦନ କରୁଛନ୍ତି ଲେଖିବେ। ଯଦି ଆପଣଙ୍କର ପିଏମ୍ ଆବାସ ଯୋଜନା ପାଇନାହାନ୍ତି, ତାହେଲେ ପିଏମ୍ ଆବାସ ଯୋଜନା ଲେଖିବେ। ତା ତଳେ ଦେଖନ୍ତୁ, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ରେମୁଣା ବ୍ଲକ ଅନ୍ତର୍ଗତ କେଉଁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେଖିବେ। ଗ୍ରାମ ପଞ୍ଚାୟତ ଅଧିବାସୀ ଅଟେ। ମୁଁ ଜଣେ ଗରିବ ଶ୍ରେଣୀର ଲୋକ, ତେଣୁ ମୁଁ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରୁଛୁ। ଏଣୁ ବିନୀତ କରୁଛି କି ଆବେଦନକୁ ବିଚାର କରି ମୋତେ ଘର ଯୋଗାଇ ଦେଲେ ମୁଁ ଚିରଉପକୃତ ହେବି। ତାପରେ ଦେଖନ୍ତୁ, ଆପଣଙ୍କର ବିଶ୍ୱସ୍ତ ଦସ୍ତଖତ କରିବେ। ଦେଖନ୍ତୁ, ତା ତଳେ ମୋବାଇଲ ନମ୍ବର ରହିଛି, ନିହାତି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ବାଁ ସାଇଡ଼୍ରେ ଆପଣଙ୍କର ତାରିଖ, ସ୍ଥାନ ମଧ୍ୟ ଦେବେ। ଖୁବ୍ ଶୀଘ୍ର ନିଜ ନିଜ ଜିଲ୍ଲା କିମ୍ବା ନିଜ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.